ଏ ଦୁନିଆରେ, ଏ ସମାଜରେ ସବୁକିଛି କିଣି ହେବ, କେବଳ ବାପା ମାଆଙ୍କୁ ଛାଡ଼ିକି। ନାଇଁ, ଦୁଷ୍ଟାମି ତ କରିଛି ଲାଇଫ୍ରେ, ସମସ୍ତେ ଦୁଷ୍ଟାମି କରିଛନ୍ତି ଆଣ୍ଡ ମୁଁ ବି ଦୁଷ୍ଟାମି କରିଛି, ବଟ୍ ଏଇଟା ସେ ସଠିକ୍ ସମୟ ନୁହେଁ ଯେଉଁଟାକି ମୁଁ ଦୁଷ୍ଟାମିଟା ଜଣେଇବି ସମସ୍ତଙ୍କୁ। ଆଜି ଯାହା ହଉ ଆମେ ସନ୍ଧ୍ୟାରେ ସମସ୍ତେ ଏକାଠି ହେଲେ ଆଣ୍ଡ ମୋତେ ସବୁଠୁ ବେଶୀ ଖୁସି ଲାଗେ ଆମ ମିଡ଼ିଆ ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ସବୁବେଳେ ଆମ ପଛରେ ହୁଅନ୍ତୁ, ଆମ ଆଗରେ ହୁଅନ୍ତୁ, ସବୁବେଳେ ଠିଆ ହେଇଥାନ୍ତି। ଆଉ ସେଇଟା ହିଁ ମୁଁ ସବୁବେଳେ କହିବି କି ତାଙ୍କର ଭଲ ପାଇବା ଆମ ପ୍ରତି ନିହାତି ଦରକାର। ଆଣ୍ଡ ମୁଁ ସବୁବେଳେ ତାଙ୍କୁ ପର୍ସନାଲି ମୁଁ ବହୁତ ଭଲ ପାଏ। ଆଉ ଯେତେବେଳେ ଆମେ ଯେଉଁଠି ବି ଦେଖା ହେଇଯାଉ କି ଗୋଟେ ଆମର ବି ଗୋଟେ ମିଟିଂ ହେଇଯାଏ, ତ ଆଜି ତ ଆମେ ଏକାଠି ହେଇଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ ଭଗବତ ପ୍ରଡକ୍ସନ୍ର ଏଇଟା ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା। ମ୍ୟୁଜିକ୍ ଭିଡ଼ିଓ ତ କହିବିନି, ଭଜନ ବହୁତ ସୁନ୍ଦର, ଜଗନ୍ନାଥଙ୍କ ଉପରେ ଆଧାରିତ ବହୁତ ସୁନ୍ଦର ଭଜନଟି। ଆଣ୍ଡ ଏଇଟା ମୋ ଲାଇଫ୍ର ପ୍ରଥମ ଭଜନ ଯେଉଁଥିରେ କି ମୁଁ ନେଗେଟିଭ୍ ରୋଲ୍ କରିଛି ସତ, ବଟ୍ ଯେତେବେଳେ ଏଇ ଗୀତଟା ଆପଣମାନେ ଶୁଣିବେ, ଆପଣମାନେ ରିଏଲାଇଜ୍ କରିବେ କି ଏ ଗୀତର ମାନେ ସେ ଯେଉଁ ଥିମ୍ ହଉ, ଆପଣ ଷ୍ଟୋରି ହଉ, ମ୍ୟୁଜିକ୍ ହଉ, ଲିରିକ୍ସ ହଉ, ଆପଣ କେଉଁଟା ବି ମାନେ କହନ୍ତିନି ଗୋଟେ କେଉଁଠି ବି ଗୋଟେ ଖୁଣ ପାଇବେନି। ବହୁତ ସୁନ୍ଦର ହେଇଛି। ଆଣ୍ଡ ଆମେ ସମସ୍ତେ ବସିକି ଏଠି ସ୍କ୍ରିନିଂ ଦେଖିଲୁ। ଏତେ ସୁନ୍ଦର ଗୀତଟି। ଯେତେବେଳେ ମୁଁ ପ୍ରଥମେ ଶୁଣିଲି ଗୀତଟି, ମୁଁ ଭାବିଲି କି ନେଗେଟିଭ୍ କ୍ୟାରେକ୍ଟର କରିବି, କ'ଣ କେମିତି ହେବ, ସିରିଏଲ୍ କଥା ଅଲଗା, ଭଜନ କଥା ଅଲଗା, ଏଇଟା ଯେହେତୁ ଭଗବାନଙ୍କ ଉପରର କଥା। ତ ଆମେ ଆକ୍ଚୁଆଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛୁ ଆଜିକା ଡେଟ୍ରେ ଯେଉଁମାନେ ସବୁ ଏମିତି କରୁଛନ୍ତି ନିଜ ବାପା ପ୍ରତି ସେତିକି ମାନେ ତାଙ୍କର ବାପା ମା' ଯେତେବେଳେ ଗୋଟେ ପିଲାକୁ ଜନ୍ମ କରନ୍ତି, ଜନ୍ମ କରିବା ତ ଦୂରର କଥା, ଯେତେବେଳେ ଗୋଟେ ପିଲାଟି ପେଟରେ ବି ଥାଏ, ବାପା ମା' ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି କି ମୋ ପିଲା ବଡ଼ ହେବ, ମୁଁ ଯେତେବେଳେ ମରିବି ମୋତେ ପାଣି ଦେବ, ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି ନିଜ ପିଲାମାନଙ୍କୁ ନେଇକି। ଆଉ ଯେତେବେଳେ ସେଇ ପିଲାମାନେ ବଡ଼ ହେଇଯାଆନ୍ତି ଆଣ୍ଡ ସେମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି, ସେତେବେଳେ ବାପା ମାଆଙ୍କୁ କେମିତି ଅଣଦେଖା କରନ୍ତି, ସେଇ ଉଦାହରଣଟି ଆମେ ଆଣିଛୁ ସବୁ ସମାଜ।
ଆଚ୍ଛା, ଏଥିରେ ଆପଣ ଯୋଉ ବୋହୂ ରୋଲଟି କରିଛନ୍ତି, ଏମିତି ଗୋଟିଏ ବୋହୂ ଆଜିକା ଡେଟ୍ରେ ଶାଶୁ ଶ୍ୱଶୁରମାନଙ୍କୁ କେତେ ଜରୁରୀ?
ଆଜ୍ଞା। ନାଇଁ, କେବେ ବି ମୁଁ କହିବିନି କି ଆପଣ ମାନେ ମୁଁ ରିଏଲରେ ତ ଯାହା ସେଇଟା କେବେ ବି ରିଏଲରେ ନୁହେଁ, କାହିଁକିନା ଏଇଟା କେବଳ ଅଭିନୟ। ଅଭିନୟ ଦ୍ୱାରା ଆମେ ଆପଣଙ୍କୁ କେବଳ ମାନେ ଜଣାଉ କି କେମିତି କେଉଁଟା ଭୁଲ କେଉଁଟା ଠିକ୍, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟି।
ତ ଏ ଯୋଉ କ୍ୟାରେକ୍ଟରଟି ଆପଣ ପ୍ଲେ କରିଛନ୍ତି, ସେଇଭଳି କ୍ୟାରେକ୍ଟର
ନାଇଁ, ମୁଁ କହିବି ସେମିତିଆ ବୋହୂ କେହି ବି ନ ହୁଅନ୍ତୁ, ସମସ୍ତେ ନିଜ ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଣ୍ଡ କେହି ନ ଦେଖିଲେ ନା ଉପରବାଲା ଦେଖୁଛି, ତେଣୁକରି
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ବୋହୂମାନେ ଶ୍ୱଶୁରଙ୍କୁ ଏମିତି ନିର୍ଯାତନା ଦଉଛନ୍ତି, ସେମାନଙ୍କୁ କଣ କହିବେ?
ମୁଁ ଖାଲି ଏତିକି କହିବି କି ଏ ଦୁନିଆରେ, ଏ ସମାଜରେ ସବୁକିଛି କିଣି ହେବ, କେବଳ ବାପା ମାଆଙ୍କୁ ଛାଡ଼ିକି। ତେଣୁକରି କେବେ ବି ମୁଁ କହିବି ସବୁକିଛି ଆପଣ ସ୍ତ୍ରୀ, ଆଜିକାଲି ଡବଲ୍ ମ୍ୟାରେଜ୍ ବି ହେଉଛି, ମାନେ ଡବଲ୍ ମ୍ୟାରେଜ୍ ହେଉଛି, ମାନେ ଡବଲ୍ ଭାଇ ହେଇଯାଉଛନ୍ତି, କିଏ ଧରମ ଭାଇ ହେଇଯାଉଛନ୍ତି, କିଏ ଧରମ ଭଉଣୀ, କିନ୍ତୁ ବାପା ମାଆଙ୍କର ରିପ୍ଲେସମେଣ୍ଟ ନାହିଁ। ଆଣ୍ଡ ଏତିକି କହିବି, ବାପା ମା' ନା ଭଗବାନ ଗୋଟେ ତାଙ୍କର ସ୍ୱରୂପ, ମାନେ ଯେଉଁ କହନ୍ତି ନା, ଆମେ ଯେତେବେଳେ ଭଗବାନଙ୍କୁ ନ ପାଇନଥାଉ ସେତେବେଳେ ଆମେ ତାଙ୍କ ସ୍ୱରୂପରେ ବାପା ମାଆଙ୍କୁ ପାଇଥାଉ। ତେଣୁକରି କେବେ ବି ବାପା ମାଆଙ୍କୁ ଅଣଦେଖା କରନ୍ତୁନି।
ଆପଣ ବାପା ମାଙ୍କ ଆଗରେ ଗୋଟେ ଦୁଷ୍ଟାମି କରିଥିବେ ଗୋଟେ ସତ ଦୁଷ୍ଟାମି।
ବହୁତ ଦୁଷ୍ଟାମି କରିଛି, ମାନେ ସେମିତି ମୁଁ ଲୁଚି ଲୁଚି
ଗୋଟେ ଦୁଷ୍ଟାମି ଏମିତି କ'ଣ କରନ୍ତି ଲୁଚି ଲୁଚି? ଆଜ୍ଞା, ବାପା ମାଙ୍କୁ ଲୁଚେଇ ଲୁଚେଇ।
ନାଇଁ, ସେମିତି ଲୁଚେଇ ଲୁଚେଇ କିଛି ଦୁଷ୍ଟାମି କରିନି। ଆଉ ଯଦି ବି କରିଛି, ମୋ ବାପା ମା' ସେତିକି ମୋତେ ଆକଟ କରିଛନ୍ତି, ଭୁଲ କେଉଁଟା ଠିକ୍ କେଉଁଟା ସେଇଟା ଜଣେଇଛନ୍ତି।
କିଛି ଗୋଟେ ଛୋଟିଆ ଦୁଷ୍ଟାମି ଯୋଉଟା କହିହବ।
ଯୋଉଟା ଆଗରୁ କହିନାହାନ୍ତି, ଆଜି କ୍ୟାମେରା ସାମ୍ନାରେ ବାପା ବୋଉଙ୍କୁ ଜଣେଇବେ।
ନାଇଁ, ସେଇ ଦୁଷ୍ଟାମିଟା ଏବେ ଜଣେଇ ହେବନି, ତାର ଗୋଟେ ପ୍ରପର ସମୟ ଅଛି, ଦୁଷ୍ଟାମିଟା ନିହାତି ଜଣେଇବେ, ସମସ୍ତେ ଜାଣିବେ। ଆଣ୍ଡ
ସେ ଆପଣ ଯୋଉ ଦୁଷ୍ଟାମି ଭାବୁଛନ୍ତି ସେଟା ତ ଠିକ ଅଛି, ସେଟା ପରେ ଜଣେଇବେ। ଆଉ କିଛି ଗୋଟେ ଆପଣ ଜଣେଇବାକୁ ଚାହିଁବେ?
ଆଉ କେଉଁଟା ଜଣେଇବାକୁ ଚାହିଁବି ମାନେ?
ଆଉ କିଛି ଦୁଷ୍ଟାମି ଯୋଉଟା ଆଜି ଆପଣ
କିଛି ଗୋଟେ ଦୁଷ୍ଟାମି,
ଜଣେଇ ନାହାନ୍ତି, ଜଣେଇବେ ଆଜି।
କହିବେ, ନହେଲେ ଆମେ ଛାଡ଼ିବୁନି।
କିଛି ଗୋଟେ ଦୁଷ୍ଟାମି ଯୋଉଥିପାଇଁ ମାଡ଼ ଖାଇଥିବେ।
ଆଜି ନାଇଁ, ମାଡ଼ ଏମିତି ପିଲାବେଳେ ଖାଇଛି, ବଟ୍ ଏବେ ବଡ଼ ହେଲା ପରେ ଆଉ ମାଡ଼ ମାନେ ବାପା ମା ମାନେ
ବଡ଼ ହେଲେ ସୁନ୍ଦର ଦେଖାଯାଉଛନ୍ତି, ବାଡ଼ଉନାହାନ୍ତି କାହିଁକି?
ନାଇଁ, ସେମିତି ନୁହଁ, ମାନେ ସୁନ୍ଦର ଏଇଥିପାଇଁ କି ମାନେ ସେଇଟା ଭଗବାନଙ୍କ ଇଏ, ସେମିତି କାହା ରୂପ ଠିଆ ନାହିଁ।
ସେଇଟା ବି ତ ବାପା ମାଆଙ୍କର ବି ଜାଣ ନା।
ହଁ, ସେଇଟା ହିଁ ବାପା ମାଆଙ୍କର ଦାନ ଆକ୍ଚୁଆଲି, ଯେଉଁଟା କହିଲେ ସବୁ କିଛି ବାପା ମାଆଙ୍କର ଦାନ। ଯଦି ଆମେ ଜୀବନଟା ପାଇଛେ ଆଣ୍ଡ ଆମେ ସମସ୍ତେ ଆଜି ଏକାଠି ହେଇଛେ, ସେଇଟା ବି ଆମ ବାପା ମାଆଙ୍କର ମାନେ ତାଙ୍କର କହିବାକୁ ଗଲେ ପ୍ରତିଦାନ ଏଇଟା। ତ ସେମାନଙ୍କୁ କେବେ ବି ମୁଁ ନିନ୍ଦି ହେବନି।
ନାଇଁ ମ୍ୟାଡ଼ାମ, ଆପଣ ଟପିକରୁ ଭୁଲି ଯାଉଛନ୍ତି। କଣ ସେ ଗୋଟେ ଛୋଟିଆ ଦୁଷ୍ଟାମି କୁହନ୍ତୁ। କଣ ଆମ ହିରୋଇନ ଟିକେ ବି ଦୁଷ୍ଟାମି କରିନାହାନ୍ତି?
ନାଇଁ, ଦୁଷ୍ଟାମି ତ କରିଛି ଲାଇଫ୍ରେ, ସମସ୍ତେ ଦୁଷ୍ଟାମି କରିଛନ୍ତି ଆଣ୍ଡ ମୁଁ ବି ଦୁଷ୍ଟାମି କରିଛି, ବଟ୍ ଏଇଟା ସେ ସଠିକ୍ ସମୟ ନୁହେଁ ଯେଉଁଟାକି ମୁଁ ଦୁଷ୍ଟାମିଟା ଜଣେଇବି ସମସ୍ତଙ୍କୁ।
ଦୁଷ୍ଟାମି ରିଗାର୍ଡିଂ ପ୍ରେମ କି?
ନାଇଁ, ସେଇଟା ପ୍ରେମ ହେଇପାରେ, କିଛି ମାନେ କ'ଣ ପାଗଳାମି ହେଇପାରେ, କିଛି ଚଗଲାମି, ମାନେ ଯେଉଁ ଛୋଟ ଛୁଆ ଯେମିତି କରନ୍ତି ସେମିତି ବି ହେଇପାରେ।
ଲୁଚନ୍ତି ବସି ବସି।
ସେଇଟା କ'ଣ ବାପା ମାଆଙ୍କ ପାଖରେ ତ ଛୁଆମାନେ ସବୁ ହେଇପାରିବେନି ବିଛୁଆ।
ଆଚ୍ଛା ହଉ, ଠିକ ଅଛି। ସେଇ ଦୁଷ୍ଟାମି ପାଇଁ କେମିତି ମାଡ଼ ଖାଇଥିଲେ ଆପଣ?
ନାଇଁ, ମୁଁ ମାଡ଼ ଖାଇନି। ମାନେ ମୁଁ ମାଡ଼ କେବେ ଖାଇନି। ମାନେ ମୁଁ ଯେତେ ପର୍ଯ୍ୟନ୍ତ ହେତୁ ପାଇଲି ସେତେବେଳେ ତ ମୁଁ ମାଡ଼ ଖାଇନି। ଯଦି ତା ପୂର୍ବରୁ କେବେ ଖାଇଥିବି ମୋର ମନ ନାହିଁ। I guess ମୁଁ ଖାଇଥିଲି ଷଷ୍ଠ ସପ୍ତମରେ ବୋଧେ ଖାଇଥିଲି ମାଡ଼।
ଷଷ୍ଠରୁ ମାନେ ମାଡ଼ ଖାଇଥିଲେ ଆପଣ?
ହଁ, ମାନେ ଏମିତି କ'ଣ, ମାନେ ଜଣେ ଏମିତି କ'ଣ ମୋ ସାଙ୍ଗଟେ ଗୋଟେ ଟିଫିନ୍ ଆଣିଥିଲା, ତାଠୁ ଛଡ଼େଇ ଖାଇ ଦେଇଥିଲି।
ଷଷ୍ଠରୁ ଷଷ୍ଠ।
ତ ତା ବାପା ମା ନେକ୍ସଟ ଡେ ଦିନ ଆସି କମ୍ପ୍ଲେନ୍ କରିଥିଲେ ଆଣ୍ଡ ମୁଁ ମାଡ଼ ଖାଇଥିଲି, ବାସ୍।
ଆଚ୍ଛା, ଏଠି ଯୋଉ ଚୁଟିରେ ଯୋଉ ସବୁ କଲର ଲାଗିଛି, ହୋଲି କଲର ନା ନାଇଁ କଲର କରାହେଇନି?
ନା, ଆକ୍ଚୁଆଲି ମୁଁ ଏଇଟା ଟିକେ ଏଇ ନ୍ୟୁ ଇୟର୍ ପରେ ଟିକେ ଭାବିଲି ନିଜକୁ ଟିକେ ଗ୍ରୁମିଂ କରିବି ଆଣ୍ଡ ଏ ସୁନ୍ଦର କଲେଜ, ମାନେ ସୁନ୍ଦର କଲେଜ କହିଲି, ସୁନ୍ଦର କଲର୍ଟା ମୁଁ କରିଛି।
ଷ୍ଟାଇଲିଶ ଟିକେ କରିବେ।
ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ।
କେତେ ଟଙ୍କା ଖର୍ଚ୍ଚ କରୁଛି ଚୁଟି କରିବା ପାଇଁ?
ସତ କହିବି, 18,900।
ଖାଲି ଚୁଟି ରଙ୍ଗ କରିବାକୁ 18,900।
ଚୁଟି ପାଇଁ 18,900।
ନାଇଁ, ସେମିତି ନୁହେଁ। ମାନେ ଆକ୍ଚୁଆଲି ତାର ପ୍ରପର୍ କେୟାର ବି ନେବାକୁ ପଡ଼େ। ସେମିତି ନୁହେଁ ଯେ ଖାଲି ଚୁଟି କଲେ ପାଇଁ, ମାନେ ସେଇଟା ପାର୍ଲର ଉପରେ ଡିପେଣ୍ଡ କରେ କେଉଁ ପାର୍ଲରରେ ଯାଇ କରୁଛେ ସେଇଟା। ସେମିତି କିଛି ନାହିଁ। ଆପଣ
ମାସକୁ ମାସ ମେଣ୍ଟେନାନ୍ସ କେତେ ନିଏ ଚୁଟି?
ମାନେ ଚୁଟି କ'ଣ, ଆମେ କେଉଁ ବିଷୟରେ ଟପିକ୍, ଆମେ କ'ଣ ଚୁଟି, ଆକ୍ଚୁଆଲି ଆମେ ଟପିକ୍ ଉପରକୁ ଆସିବା। ଚୁଟି, ଡ୍ରେସ୍ ଏସବୁ ତ ଚାଲିବ ମଜାମସ୍ତି। ଆକ୍ଚୁଆଲି ମୁଁ ଯେତେବେଳେ ଦେଖା ହୁଏ ନା,
ମାନେ ଏଇ ଗୋଟେ ବାହାନା, ଆମେ ପରସ୍ପର ଇଣ୍ଟରାକ୍ସନ କରିପାରିବା।
ହଁ, ସେଇଟା ବି ମାନେ ମୋର ଆପଣ
ଆମେ ବି ଜାଣିଲେ ଆଗରୁ, ସେଇଟା ବେଟର ଆମମାନଙ୍କ ପାଇଁ। ଦେନ୍
ମାନେ କଣ ଆପଣ ଯାଇକି ନିଜ ସ୍ତ୍ରୀକୁ କରେଇବେ ନାଇଁ କି?
ନାଇଁ, ମାନେ କେତେ ଟଙ୍କା ଆଜିକା ଡେଟ୍ରେ ଗୋଟେ ପୁଅକୁ ରୋଜଗାର କରିବାକୁ ପଡ଼ିବ, ସେଇଟା ତ ଏଥିରୁ ଜାଣିବେ ନା।
ନାଇଁ, ସେମିତି କିଛି ନାହିଁ। ମୁଁ କହିବି ଗୋଟେ 6000 ଟଙ୍କାରେ ବି ଜଣେ ମଣିଷ ଖୁସିରେ ରହିପାରିବ।
ନମସ୍କାର, ମୁଁ ଶ୍ରୀଧର ମହାନ୍ତ, ଏଇ ଗୀତର ପ୍ରଡକ୍ସନ୍ ମ୍ୟାନେଜର। ଦେଖନ୍ତୁ, ଆଜିକା ଜେନେରେସନ୍ ସମସ୍ତେ ଚାହୁଁଛନ୍ତି ଭଜନ ହେଉ କି ଆଧୁନିକ ହେଉ, ଷ୍ଟାରକାଷ୍ଟ ଟିକେ ଭଲ ହେବା ନିହାତି ଦରକାର। ଯେହେତୁ ଜଗନ୍ନାଥଙ୍କ ଉପରେ ଭଜନଟା ହେଇଛି, ଆମେ ବି ଚାହିଁଲୁ ଟିକେ ଭଲ ଷ୍ଟାରକାଷ୍ଟ ନେବା ଏବଂ ଗୀତଟା କେମିତି ହାଇଲାଇଟ୍ ହେବ। ଯେହେତୁ ପ୍ରଥମ ଆଜି ଚ୍ୟାନେଲଟା ଓପନିଂ ହେଲା ଆମର ଭାଗବତ ପ୍ରଡକ୍ସନ୍, ଆମେ ଚାହୁଁଛୁ କେମିତି ଫାଷ୍ଟରୁ କେମିତି ଭଲ କଣ୍ଟେଣ୍ଟ ଆଉ ଭଲ ଷ୍ଟାରକାଷ୍ଟକୁ ନେଇକି ଆମେ ଗୀତ କରିବା।
ଆଚ୍ଛା, କ'ଣ କହିବେ, ଭଜନଟି କେତେ ଲୋକମାନଙ୍କୁ ଆଦୃତ କରିବେ?
ଦେଖନ୍ତୁ, ଏଥିରେ ଯିଏ ସିଙ୍ଗର ଅଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ ସୌରଭ ଭରଦ୍ୱାଜ, ତାଙ୍କର ସବୁ ଗୀତ ହିଟ୍। ହେ ଜଗାଠୁ ଆରମ୍ଭ କରି ବଡ଼ ପଣକୁ ଧିକ୍ ସବୁ ଗୀତ ହିଟ୍। ତ ମୁଁ ଚାହୁଁଛି ଏଇ ଗୀତ ବି ତାଙ୍କର ହିଟ୍ ହେବ ଆଉ ସମସ୍ତଙ୍କ ଲୋକଙ୍କ ପାଖକୁ ପହଞ୍ଚିବ।
ଓକେ, କେଉଁ ଚ୍ୟାନେଲରେ ରିଲିଜ ହେଉଛି?
ଭାଗବତ ପ୍ରଡକ୍ସନ୍।
ଏବେ ନୂଆ ଚ୍ୟାନେଲ ଅଛି ନା ଆଗରୁ?
ନାଇଁ, ଆଜି ଓପନିଂ ହେଲା ଚ୍ୟାନେଲ୍।
ଭାଗବତ ପ୍ରଡକ୍ସନ।
ହଁ।
ତ ଫାଷ୍ଟରୁ ଭଗବାନଙ୍କର ଗୀତରୁ ଷ୍ଟାର୍ଟ ହବ।
ଏଠି
ହଁ, ପ୍ରଥମେ ଆମେ ଜଗନ୍ନାଥଙ୍କୁ ନେଇକି ଭଜନରୁ ଷ୍ଟାର୍ଟ କରୁଛୁ, ତାପରେ ଆମେ ପୁଣି ଡ୍ୟାନ୍ସ ପ୍ୟାଟର୍ନ ଅଛି, ସ୍ୟାଡ଼ ଗୀତ ଅଛି, ବହୁତ ସାରା ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଆମେ ଆଗକୁ ଆପଣମାନଙ୍କୁ ଭେଟିଦେବୁ।
ଆକ୍ଚୁଆଲି ମୋତେ ଏତେ କଷ୍ଟ ଲାଗିନି ଯେ ଏତିକି କଷ୍ଟ ଲାଗିଲା, ବହୁତ କମ୍ ଦିନରେ ଗୀତଟା କଲୁ, ମାନେ 4 ଦିନ 5 ଦିନ ଭିତରେ ଆମର ଅଡ଼ିଓ ଡବିଂ, ଭିଡ଼ିଓ ଆଜି ରିଲିଜ୍। ତାକୁ ନେଇ ଗୋଟେ କନସେପ୍ଟ ଭାବିବା, ତାକୁ ସୁଟ୍ କରି ରେଡ଼ି କରିବା, ସେଥିପାଇଁ ଟିକେ ମୋ ପାଇଁ ଟିକେ ବହୁତ ଡିଫିକଲ୍ଟ ଥିଲା। ଯେମିତିକି ମୁଁ 4-5 ଥର କନସେପ୍ଟକୁ ଚିନ୍ତା କଲି, ରାତିରେ ଶୋଇଲା ବେଳେ ବି ମୋତେ ନିଦ ହୁଏନି, ଆଉ କେମିତି ଡେଭଲପ୍ ହେବ, ଇଏ ହେବ। ତାକୁ ଇୟରଫୋନ୍ରେ ଶୁଣିକିରି ଗୋଟେ ଭଲ କାହାଣୀ ରେଡ଼ି କରିବା ପାଇଁ ଭାବିଲି, ତାପରେ ସୁଟ୍ କଲି।
ଓକେ, ଯୋଉ ମେସେଜ ଆପଣ ଦେଇଛନ୍ତି, ବାପା ମାଙ୍କୁ ବୃଦ୍ଧ ସମୟରେ ଅଲଗା କରିଦିଅନ୍ତି, ତାପରେ ପୁଣି ଭୁଲ ବୁଝିକିରି, ସେ କଥାଟି କେମିତି କ'ଣ ମାଇଣ୍ଡକୁ ଆସିଥିଲା?
ମୁଁ ଯେତେବେଳେ ଫାଷ୍ଟ ଅଡ଼ିଓ ବନେଇବା ପାଇଁ ଚେଷ୍ଟା କଲି, ମୁଁ କହିଲି ଯେ ଗୋଟେ ଷ୍ଟୋରି ବାଲା ଗୀତ ବନେଇବି। ତ ମୁଁ ସେଥିପାଇଁ ଲିରିକ୍ସ ମ୍ୟୁଜିକ୍ ଡାଇରେକ୍ଟର ସହିତ କଥା ହେଇ ଗୋଟେ କାହାଣୀ ବନେଇବା ପାଇଁ ଟ୍ରାଏ କଲି। ଅବିକା ସୋସାଇଟିରେ ଯେମିତି ଚାଲିଛି, ବୃଦ୍ଧାଶ୍ରମରେ ନେଇକି ବାପା ମାଆଙ୍କୁ ରଖିଦେଉଛନ୍ତି, ମାନେ ଛୋଟରୁ ବଡ଼ କରୁଛନ୍ତି, ସବୁ ସେମାନେ କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତାକୁ ନେଇ ମୋ ମାଇଣ୍ଡରେ ଗୋଟେ ଥିମ୍ ଆସିଥିଲା, ତାକୁ ନେଇ ମୁଁ ପ୍ରେଜେଣ୍ଟ କରିଥିଲି।
ଗୋଟେ ଭଜନ ଟାଇପ୍ର ଗୀତ ଡାଇରେକ୍ଟ କରିବାକୁ ଅଧିକା କଷ୍ଟ ହୁଏ ନା ନର୍ମାଲ ଆଲବମ୍ ଟାଇପ୍ର ଗୀତ କଷ୍ଟ ହୁଏ?
ଭାଇ, କଷ୍ଟ ଆଉ ସହଜ ସେଇଟା ତ କେଉଁ ଗୀତରେ କ'ଣ ହେବ ସେଇଟା ତ କହିହେବନି। ତ ମୋ ପାଇଁ ମୋ କାମ ସବୁବେଳେ ମୋତେ ସହଜ ଲାଗେ, କଷ୍ଟ ମୋତେ କିଛି ମୋ କାମ ଲାଗେନି।
ଗୋଟେ ପ୍ରଡକ୍ସନ୍ ହାଉସ୍ କରିବୁ। ମୁଁ ନିଜେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଆଉ ମୋତେ ଲାଗେ ଯାହା ବି ହେଉଛି ତାଙ୍କ ପାଇଁ ହେଉଛି। ତ ଆମେ ଫାଷ୍ଟ ଟ୍ରାଏ କରିଥିଲୁ କି ଜଗନ୍ନାଥଙ୍କ ଭଜନ କରିବୁ, ଆଉ ସେଇଟା ବି ବହୁତ କମ୍ ଦିନ ଭିତରେ ହେଇଗଲା।
ଆଉ କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ଏଇ ପ୍ରଥମ ଥର ଭଜନ ଜଣେ ହିରୋ ଅଛନ୍ତି, ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ଭିତରେ ଏଭଳି କିଛି ହେଉଛି ଏବଂ କାଳିଆ ଠାକୁରଙ୍କର ଉପସ୍ଥିତି ମଧ୍ୟ ରହୁଛି, ଏଇ ପରିକଳ୍ପନାକୁ କେମିତି ଦେଖିଥିଲେ ଏବଂ କେତେ କଷ୍ଟ ଥିଲା, କଷ୍ଟସାଧ୍ୟ?
କଷ୍ଟ ତ ଜମା ବି ନଥିଲା, କାରଣ ତାଙ୍କ ଆଶୀର୍ବାଦ ଆମ ସହିତ ଅଛି। କିନ୍ତୁ ଏଇ ଯେଉଁ ଷ୍ଟୋରିଟା ହେଇଛି, ଏଥିରେ ଗୋଟେ ବହୁତ ବଡ଼ ମେସେଜ୍ ଯାଇଛି ସମସ୍ତଙ୍କୁ କି ମାନେ ସୋସାଇଟିରେ କ'ଣ ହେଉଛି, କେଉଁ ଜିନିଷଟା ଆମେ ଭୁଲ କରୁଛନ୍ତି, ସେଇ ଜିନିଷଟା ଆମେ ଗୋଟେ ମେସେଜ୍ ଦେବାକୁ ଚେଷ୍ଟା କରୁଛୁ।
ଆଚ୍ଛା ଭାଇ, ସୁନ୍ଦରୀ ସ୍ତ୍ରୀକୁ ଦେଖିକି ଆପଣ ବୁଢ଼ା ବାପା ମାଙ୍କୁ ଏମିତି ପର କରିଦେବାଟା କେତେ ଦୂର ଠିକ୍? କାହିଁକି କଲେ?
ଭାଇ, ସେଇଟା ତ ଷ୍ଟୋରି ରାଇଟର ଯାହା ଲେଖିଛନ୍ତି ଆଉ ଡିରେକ୍ସନ୍ ଯାହା ଦେଇଛନ୍ତି ସେ ଉପରେ ଯାଇଛି। ମୁଁ ଜଷ୍ଟ ଖାଲି ଆକ୍ଟିଂ କରିଛି।
ସେଇ ଆକ୍ଟରକୁ ତ ଆମେ ପଚାରୁଛୁ।
ଏଇଟା ଗୋଟେ ଷ୍ଟୋରି ସୋସାଇଟିକୁ ମେସେଜ ଦେବା ପାଇଁ।
ଆପଣ ଭାବନ୍ତୁ, ଆପଣ ଆକ୍ଟିଂରେ ମାନେ ଆକ୍ଟରରେ ଅଛନ୍ତି ଆପଣ।
ଆଜ୍ଞା।
ବର୍ତ୍ତମାନ ଅଭିନୟରେ ଅଛନ୍ତି।
ଚରିତ୍ରରେ ଅଛନ୍ତି ଆପଣ।
ଆଜ୍ଞା।
ଆମେ ଚରିତ୍ରକୁ ପ୍ରଶ୍ନ କରୁଛୁ, ଆମେ ଆପଣଙ୍କୁ ରିଏଲ୍ କ୍ୟାରେକ୍ଟର ନୁହଁ, ରିଲ୍କୁ ପ୍ରଶ୍ନ।
ଓକେ, ସବୁ ଆକ୍ଚୁଆଲି ମୋହମାୟା, ଆମେ ବି ତାରି ଭିତରେ ହିଁ।
ମୋ କ୍ୱେଶ୍ଚିନ୍ ହେଲା, ସୁନ୍ଦରୀ ସ୍ତ୍ରୀ ପାଇଁ ଆପଣ ଆପଣଙ୍କ ବାପା ମାଙ୍କୁ କାହିଁକି ଭୁଲିଗଲେ?
ହଁ। ହଁ। ସେଇଟା ମୋର ବହୁତ ବଡ଼ ଭୁଲ, ଯେଉଁଟାକି ମୁଁ ପରେ ବୁଝିଲି କି ସେଇଟା ମୋର ଭୁଲ ଥିଲା। ଯେତେବେଳେ ମୁଁ ନିଜେ ପସ୍ତେଇଲି, ମୋ ସହିତ ଯେଉଁ ପ୍ରୋବ୍ଲେମଟା ହେଲା, ସେଇଠୁ ମୁଁ ବୁଝିଲି ଯେ ମୁଁ ସେଇଟା ମୋ ଭୁଲ।
ଆପଣ ଭୁଲ ମାନୁଛନ୍ତି ତାହେଲେ?
ଆଜ୍ଞା।
ଆପଣ କ୍ୟାରେକ୍ଟରରେ ଯିଏ ଆପଣଙ୍କର ସହଧର୍ମିଣୀ ହେଇଛନ୍ତି, ସେ ଏଇ ଭୁଲ ମାନିଲେଣି ନା ମାନିନାହାନ୍ତି?
ନାଇଁ।
ନାଇଁ, ସେଇଟା ନେକ୍ସଟ ଏପିସୋଡ଼ରେ ଜଣାପଡ଼ିବ।
ଏଇଭଳି ଭାବରେ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ସ୍ତ୍ରୀ ପାଇଁ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଓବିୟସଲି ମୁଁ କହିବି ସେଇଟା ବାପା ମା ହେଉଛନ୍ତି ପ୍ରଥମ।
ଆଜ୍ଞା।
ଆପଣ ଯାହା ବି କରନ୍ତୁ, ବାପା ମାଆଙ୍କ ଉପରେ ଚିଡ଼ନ୍ତୁ, ଗାଳି କରନ୍ତୁ, କିନ୍ତୁ ମନରେ ଆପଣଙ୍କର ଥିବା ଦରକାର ବାପା ମା। ସେଇ ଜିନିଷଟା ଯଦି ସମସ୍ତଙ୍କ ମନରେ ଥିବ, କେବେ ବି ଭୁଲ ହେବନି।
ପଚାରିବି, ଏତେ ସୁନ୍ଦର ହିରୋଇନଟେ ପାଇ ତାଙ୍କ ସହିତ ଭଜନ କରିବାକୁ ମନ ଗଲା?
ନାଇଁ, ସେଇଟା ଆମର ନିବେଦନ ସାର୍ ଯେଉଁ ଅଛନ୍ତି, ସିଏ ତାଙ୍କୁ ସିଲେକ୍ଟ କରିଥିଲେ। ଆମର ଫାଷ୍ଟ ଡିସାଇଡ଼୍ ହେଇଯାଇଥିଲା କି ଭଜନ କରିବୁ, କିନ୍ତୁ କାହାକୁ କାଷ୍ଟ କରିବୁ ସେଇ ଜିନିଷଟା ନିବେଦନ ସାର୍ ହିଁ। ଓଭିୟସଲି ଆମର ଆସୁଛି, ଅପକମିଂ ଷ୍ଟୋରି ଆସୁଛି, ଯେଉଁଟାକି ପ୍ରେମର ମହୁରୀ। ସେଇଟା ପୁରା ଫୁଲ୍ ଡ୍ୟାନ୍ସର ଗୀତ ଅଛି ଆଉ ଭଲ ଅଛି। ଏମିତି ସୋସାଇଟିକୁ ଆମେ କିଛି ଖରାପ କରିକି, ସୋସାଇଟି କାଲି ସବୁ ଦେଖୁଛନ୍ତି ମୋବାଇଲ, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଛୁଆ ଖୋଲିଲା ମାନେ, ଆମେ ସେମିତି କିଛି ଭିଡ଼ିଓ କରିବୁନି ଯେଉଁଠିକି କୌଣସି କମ୍ପ୍ଲେନ୍ କରିବେ କି ଆମ ଛୁଆ ମୋବାଇଲ ଖୋଲିଲେ ଖରାପ ହେଉଛନ୍ତି। ଏଇ ଜିନିଷଟା ଆମେ ଧ୍ୟାନ ରଖିବୁ ଆମ ପ୍ରଡକ୍ସନରେ।
ବହୁତ ଆଜି ଖୁସି ଲାଗୁଛି। ଜୟ ଜଗନ୍ନାଥ। ଏ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସାହା ହୁଅନ୍ତୁ। ତାଙ୍କରି ଇଚ୍ଛାରେ ଏ ଜଗତ ଚାଲିଛି। ତେଣୁ ଅଭିଜିତର ଏଇ ଯେଉଁ ପ୍ରୟାସ, ସେଇ ଜଗନ୍ନାଥ ହିଁ ତାକୁ ଭରସା ହୁଅନ୍ତୁ। ଆଗକୁ କେମିତି ତାର ଭବିଷ୍ୟତ ଉନ୍ନତି ହେଉ, ସେଇ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା କରି ରହୁଛି।